ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ସକାଳର ରହିଛି କିଛି ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଚାଲନ୍ତୁ, ଆଉ ଡେରି ନ କରି ଆଜି ସକାଳର କିଛି ବଡ଼ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ଖବର, 7 ଦିନ ମଧ୍ୟରେ ମିଳିବ ବାତ୍ୟା କ୍ଷତିପୂରଣ। ସମୀକ୍ଷା ପରେ ସୂଚନା ଦେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। 7 ଦିନ ଭିତରେ ମିଳିବ କ୍ଷତିପୂରଣ, ବାତ୍ୟା ସମୀକ୍ଷା ପରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ରବିବାର ଠାରୁ ଫିଲ୍ଡ ଷ୍ଟାଫ କ୍ଷୟକ୍ଷତି ଆକଳନ କରିବେ। ରାଜସ୍ୱ, କୃଷି, ପରିସଂଖ୍ୟାନ ଏବଂ ସମବାୟ ଅଧିକାରୀମାନେ ଫିଲ୍ଡ ଯାଇ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିବେ। ଫସଲ, ଘର କ୍ଷୟକ୍ଷତି ଆକଳନ 7 ଦିନ ଭିତରେ ହେବ। 48 ଘଣ୍ଟାରେ ଆକଳନ ଶେଷ କରିବାକୁ ଏବଂ 7 ଦିନ ଭିତରେ ସହାୟତା ଦିଆଯିବାକୁ ଚେଷ୍ଟା କରାଯିବ। ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ଦେବା ପାଇଁ ନିଷ୍ପତ୍ତି ହୋଇଛି। ଆଜି ପାଗ ଅନୁକୂଳ ହେଲେ ଏରିଆଲ ସର୍ଭେ କରାଯାଇ ପ୍ରାଥମିକ ଆକଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭଦ୍ରକ, କେନ୍ଦ୍ରାପଡ଼ା ଅଧିକ କ୍ଷତିଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ପାଣିପାଗ ପୂର୍ବାନୁମାନ ଆହୁରି ଅଧିକ ସୁଦୃଢ଼ ହେବ। ଖୁବଶୀଘ୍ର ଓଡ଼ିଶାରେ ତିନି ନୂଆ ରାଡାର ଲଗାଯିବ। ଓଡ଼ିଶାର ପାଣିପାଗ ପୂର୍ବାନୁମାନକୁ ଆହୁରି ସୁଦୃଢ଼ କରାଯିବ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେଥିପାଇଁ ଓଡ଼ିଶାରେ ଅତ୍ୟାଧୁନିକ ସୂଚନା ପ୍ରଦାନକାରୀ ଆଉ ତିନିଟି ରଡାର ଲଗାଯିବ। ବାତ୍ୟା ଏବଂ ଅନ୍ୟାନ୍ୟ ପାଣିପାଗ ଜନିତ ପୂର୍ବାନୁମାନକୁ ଆହୁରି ସଠିକ କରିବା ପାଇଁ ଖୁବଶୀଘ୍ର ଓଡ଼ିଶାରେ ତିନୋଟି ନୂଆ ରଡାର ଲଗାଯିବ। ଏହାଦ୍ୱାରା ପ୍ରାକୃତିକ ଦୁର୍ବିପାକ ଆସିବା ପୂର୍ବରୁ ପ୍ରତି ମୁହୂର୍ତ୍ତରେ ସଠିକ ତଥ୍ୟ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ। ରାଡାର ଦ୍ୱାରା ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, କାଳବୈଶାଖୀ, ବଜ୍ରପାତ, ପ୍ରବଳ ବର୍ଷା, ପ୍ରାକୃତିକ ଦୁର୍ବିପାକ ସମ୍ପର୍କରେ ପୂର୍ବରୁ ସୂଚନା ମିଳିଯିବ। ଏହା ସାଧାରଣ ଲୋକଙ୍କ ସହ ଚାଷୀ ଏବଂ ସମୁଦ୍ରକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କ ପାଇଁ ଫଳପ୍ରଦ ହେବ। ଏହାଦ୍ୱାରା ସଠିକ ପୂର୍ବାନୁମାନ କରାଯାଇ ଆଲର୍ଟ କରାଯିବ, ଯାହାଦ୍ୱାରା ଅନେକ ଧନଜୀବନ କ୍ଷୟକ୍ଷତିରୁ ସାଧାରଣ ଲୋକଙ୍କୁ ବଞ୍ଚାଇ ଯାଇପାରିବ। ତେବେ ଆଉ ତିନୋଟି ରାଡାର ସମ୍ବଲପୁର, ଭୁବନେଶ୍ୱର, ବାଲେଶ୍ୱରରେ ଲଗାଯିବ। ସମ୍ବଲପୁର ଏବଂ ବାଲେଶ୍ୱରରେ ବଡ଼ ରାଡାର ଲଗାଯିବ ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍ତି। ବର୍ତ୍ତମାନ ଦୁଇଟି ରାଡାର ସିଷ୍ଟମ ପାରାଦୀପ, ଗୋପାଳପୁରରେ ରହିଛି। ଆଉ ତିନୋଟି ରାଡାର ଲାଗିଲେ ପାଣିପାଗର ପୂର୍ବାନୁମାନ ଆହୁରି ସଠିକ ହୋଇପାରିବ ବୋଲି ଆଇଏମଡି ଡିଜି କହିଛନ୍ତି। ଚାଲନ୍ତୁ, ଖବର ଅଛି, ସିସିଟିଭି ନଜରରେ ରହିବ ସମ୍ବଲପୁର ସହର। 24ଟି ପ୍ରମୁଖ ସ୍ଥାନରେ ଅତ୍ୟାଧୁନିକ ସିସିଟିଭି ଲଗାଇବ ସମ୍ବଲପୁର ମହାନଗର ନିଗମ। ଏଣିକି ସମ୍ବଲପୁର ସହରକୁ ଜଗିବ ସିସିଟିଭି। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ସହରର 24ଟି ପ୍ରମୁଖ ସ୍ଥାନରେ ଅତ୍ୟାଧୁନିକ ସିସିଟିଭି ଲଗାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ମହିଳାଙ୍କ ସୁରକ୍ଷା ସହ ଚୋର, ତସ୍କର ଓ ବେପରୁଆ ଗାଡ଼ି ଚାଳକଙ୍କୁ ଧରାଯାଇ ପାରିବ। ଆଉ ଖସି ପାରିବେନି ଅସାମାଜିକ ବ୍ୟକ୍ତି, ଅପରାଧୀ। ସମ୍ବଲପୁର ସହରରେ ଅପରାଧ ନିୟନ୍ତ୍ରଣ ପାଇଁ ନୂଆ ବ୍ୟବସ୍ଥା ଆପଣାଇଛି ସମ୍ବଲପୁର ପୋଲିସ, ସମ୍ବଲପୁର ମହାନଗର ନିଗମ। ସାରା ସହରରେ ଲାଗିବ ଅତ୍ୟାଧୁନିକ ଉଚ୍ଚ କ୍ଷମତା ସମ୍ପନ୍ନ ସିସିଟିଭି। ଟେଣ୍ଡର ସରିଛି। ଅଇଁଠାପାଲି, ତଳିଛକ, ବେରେଇପାଲି, ରେମେଡ, କ୍ଷତରାଜପୁର, ମଡିପଡା, ବୁଢାରାଜ ଫାଟକ, ଜିଏମ୍ କଲେଜ ଛକ, ଗୋଲବଜାର, ଗୋବିନ୍ଦତଲା, ଧନୁପାଲିରେ ତୁରନ୍ତ ସିସିଟିଭି ଲଗାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବିଭିନ୍ନ କଲେଜ ଛକରେ ଲାଗିବ 30ଟି ଏକ୍ସ ଜୁମ୍ କ୍ୟାମେରା। ନ୍ୟାସନାଲ ମାଣ୍ଡେଲା ଛକରେ 10ଟି ଓ 200 ମିଟର ନିରୀକ୍ଷଣ କରିପାରୁଥିବା କ୍ୟାମେରା ଲଗାଯିବ। ଆଗକୁ ଖବର ଦେଖନ୍ତୁ, ବାତ୍ୟା ପରେ କୃଷି ବିଭାଗ ଅଧିକାରୀଙ୍କ ଛୁଟି ବାତିଲ। ବାତ୍ୟା ଦାନା ପ୍ରଭାବିତ ଜିଲ୍ଲାରେ ଫସଲର କ୍ଷୟକ୍ଷତି ଆକଳନ ପାଇଁ କୃଷି ବିଭାଗ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। 26 ଓ 27 ତାରିଖ 2 ଦିନ କୃଷି ବିଭାଗ ଅଧିକାରୀଙ୍କୁ ଛୁଟି ବାତିଲ ହୋଇଛି। ଆବଶ୍ୟକ ଅନୁସାରେ ଡ୍ୟୁଟି ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପେଣ୍ଠା ଅଞ୍ଚଳ ବ୍ୟାପକ କ୍ଷୟକ୍ଷତି ଘଟିଛି। ସେହିପରି ଭଦ୍ରକ ଧାମରା ଅଞ୍ଚଳରେ ମଧ୍ୟ କ୍ଷୟକ୍ଷତି ଘଟିଛି। ଦାନାର ପ୍ରଭାବ କେବଳ ଓଡ଼ିଶାରେ ସୀମିତ ରହିନାହିଁ, ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ମଧ୍ୟ ବାତ୍ୟା ପ୍ରକୋପ ଦେଖିବାକୁ ମିଳିଛି। ତା ସହିତ ଦେଖନ୍ତୁ, ଭଦ୍ରକରେ ଜାରି ରହିଛି ପ୍ରବଳ ବର୍ଷା। ଅକ୍ଟୋବର 26ରେ ବନ୍ଦ ରହିବ ସମସ୍ତ ସ୍କୁଲ। ବାତ୍ୟା ଦାନା ଯୋଗୁଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ଭଦ୍ରକରେ ଗତ 23 ତାରିଖ ଠାରୁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି। ବାତ୍ୟା ଗୁରୁବାର ଓ ଶୁକ୍ରବାର ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ କରିବା ପରେ ମଧ୍ୟ ଶୁକ୍ରବାର ଦିନସାରା ପ୍ରବଳ ବର୍ଷା ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁସାରେ ଆଜି ମଧ୍ୟ ଭଦ୍ରକ ସମେତ ଉପକୂଳବର୍ତ୍ତୀ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାରେ ଆଜି ସମସ୍ତ ସରକାରୀ ଓ ଘରୋଇ ସ୍କୁଲଗୁଡ଼ିକ ବନ୍ଦ ରହିବ। ଫଳରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ ରହିବ। ସ୍କୁଲ ଛୁଟି ନେଇ ଜିଲ୍ଲା ଶିକ୍ଷାଧିକାରୀ ଏହି ସୂଚନା ଦେଇଛନ୍ତି। ଚାଲନ୍ତୁ, ଖବର ଅଛି, ଭାରତୀୟ ମହିଳା ଦଳର ପୂର୍ବତନ ଅଧିନାୟିକା ରାଣୀ ରାମପାଲ ସନ୍ନ୍ୟାସ ଘୋଷଣା। ଭାରତ ଜର୍ମାନୀ ଦ୍ୱିପାକ୍ଷିକ ପୁରୁଷ ହକି ସିରିଜ ଶେଷ ହେବା ପରେ ଭାରତୀୟ ମହିଳା ଦଳ ପୂର୍ବତନ ଅଧିନାୟିକା ରାଣୀ ରାମପାଲ ଅବସର ଘୋଷଣା କରିଥିଲେ। ହକି ଇଣ୍ଡିଆ ପକ୍ଷରୁ ତାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ 10 ଲକ୍ଷ ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ଏଥିସହ ତାଙ୍କ ସମ୍ମାନାର୍ଥେ ରାଣୀ ପରିଧାନ କରୁଥିବା 28 ନମ୍ବର ଜର୍ସିଙ୍କୁ ଅବସର ଦିଆଯାଇଥିଲା। ଅର୍ଥାତ୍ ତାଙ୍କ ପରେ ଏହି ନମ୍ବର ଜର୍ସି କାହାକୁ ଦଳରେ ପରିଧାନ କରିବାକୁ ଦିଆଯିବ ନାହିଁ। 29 ବର୍ଷୀୟ ଫରୱାର୍ଡ ରାଣୀ କ୍ୟାରିୟରରେ 254ଟି ମ୍ୟାଚ୍ ଖେଳି 120ରୁ ଉର୍ଦ୍ଧ୍ୱର ଗୋଲ ଦେବାରେ ସଫଳ ରହିଥିଲେ। ଆହତ ହେବା ଯୋଗୁଁ ଟୋକିଓ ଅଲିମ୍ପିକ୍ସ ପରେ ସେ ବିଶ୍ରାମ ନେଇଥିଲେ। ସନ୍ନ୍ୟାସ ନେବା ପରେ ରାଣୀ କୋଚିଂରେ ମନୋନୀତ କରିବେ ବୋଲି କହିଛନ୍ତି।
ତା ସହିତ ଦେଖନ୍ତୁ, ଆଜି ଆକାଶ ମାର୍ଗରୁ ବାତ୍ୟା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ବାତ୍ୟା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆକାଶ ମାର୍ଗରୁ ଆଜି ଦିନ 10ଟାରେ କରିବେ ପରିଦର୍ଶନ। ଆଜି ଆକାଶ ମାର୍ଗରୁ ବାତ୍ୟା ଦାନା ଦ୍ୱାରା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ବାତ୍ୟାର ପ୍ରଭାବ ରାଜ୍ୟରୁ ସରିବା ପରେ ଏହାର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସକାଳୁ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ଥିଲେ। ଏଥିରେ ବାତ୍ୟା କ୍ଷୟକ୍ଷତି ନେଇ ଆଲୋଚନା ହୋଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଥିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଶାସନ ଏବଂ ଓଡ଼ିଶାବାସୀଙ୍କ ମିଳିତ ଉଦ୍ୟମ ଦ୍ୱାରା ବାତ୍ୟା ଦାନାର ସଫଳ ମୁକାବିଲା କରାଯାଇଛି। ବାତ୍ୟାର ପରବର୍ତ୍ତୀ ସ୍ଥିତି, ବିଶେଷ କରି ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଆଗକୁ ଖବର ଦେଖନ୍ତୁ, ଦୀପାବଳି ପୂର୍ବରୁ ମୋଦି ସରକାର ଦେଲେ ବଡ଼ ଉପହାର। ଦୀପାବଳି ପୂର୍ବରୁ ମୋଦି ସରକାର ଉଦ୍ୟୋଗୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଡବଲ ଋଣ ପାଇବେ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନୁଯାୟୀ ମୁଦ୍ରା ଋଣର ସୀମା ବର୍ତ୍ତମାନ 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ସମ୍ପର୍କରେ ସରକାର ମଧ୍ୟ ବିଜ୍ଞପ୍ତି ଜାରି କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଜୁଲାଇ 23, 2024ରେ ଘୋଷଣା କରିଥିଲେ ଯେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନୁଯାୟୀ ଦିଆଯାଇଥିବା 10 ଲକ୍ଷ ଟଙ୍କାର ଋଣ ସୀମା 20 ଲକ୍ଷ ଟଙ୍କା ବୃଦ୍ଧି କରାଯିବ। ବର୍ତ୍ତମାନ ଏହି ଘୋଷଣା କାର୍ଯ୍ୟକାରୀ ହୋଇଛି। ଅର୍ଥ ମନ୍ତ୍ରାଳୟ କହିଛି ଯେ ଏହି ସୀମା ବୃଦ୍ଧି ମୁଦ୍ରା ଯୋଜନାର ଲକ୍ଷ୍ୟ ହାସଲ କରିବାରେ ସହାୟକ ହେବ ଏବଂ ଏପରି ନୂତନ ଉଦ୍ୟୋଗୀ ଯେଉଁମାନେ ପାଣ୍ଠି ଆବଶ୍ୟକ କରନ୍ତି, ସେମାନେ ବର୍ତ୍ତମାନ ସେମାନଙ୍କର ବ୍ୟବସାୟ ଅଭିବୃଦ୍ଧି ଏବଂ ବିସ୍ତାର ପାଇଁ ଅଧିକ ପାଣ୍ଠି ଉପଲବ୍ଧ କରାଯିବ। ପରବର୍ତ୍ତୀ ଖବର ଦେଖନ୍ତୁ, ପୁରୀ ଆସିବାକୁ ପର୍ଯ୍ୟଟକଙ୍କୁ ଅନୁରୋଧ କଲେ ଜିଲ୍ଲାପାଳ। ଆଜିଠୁ ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ମହାପ୍ରଭୁଙ୍କ କୃପାରୁ ବାତ୍ୟା ଦାନାର ପ୍ରଭାବ ପୁରୀରେ ପଡ଼ିନାହିଁ। ଏଣୁ ପର୍ଯ୍ୟଟକମାନଙ୍କୁ ପୁରୀ ଆସିବା ପାଇଁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାଶଙ୍କର ସ୍ୱାଇଁ। ବାତ୍ୟାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କଟକଣାକୁ କୋହଳ କରାଯାଇଛି। ଜିଲ୍ଲାପାଳ ସିଦ୍ଧାଶଙ୍କର ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ବାତ୍ୟା ଯୋଗୁଁ ପୁରୀ ଛାଡ଼ି ପର୍ଯ୍ୟଟକମାନଙ୍କୁ ନିଜ ଘରକୁ ଫେରିଯିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ତେଣୁ ଏବେ ପର୍ଯ୍ୟଟକମାନେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ ସହ ସମୁଦ୍ର କୂଳରେ ବୁଲାବୁଲି କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ସମୁଦ୍ର ଅଶାନ୍ତ ଥିବାରୁ ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ ନ କରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସମୁଦ୍ର କୂଳରେ ଲାଇଫଗାର୍ଡ ଓ ଅଗ୍ନିଶମ ବିଭାଗର କର୍ମଚାରୀ ମୁତୟନ ଅଛନ୍ତି। ସେପଟେ ଆଜିଠାରୁ ହବିଷ୍ୟାଳି ମାମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ବାତ୍ୟା ଯୋଗୁଁ ପର୍ଯ୍ୟଟକ ପାଇଁ କୋଣାର୍କ ମନ୍ଦିର ବନ୍ଦ ଥିବା ବେଳେ ଗତକାଲି ପୂର୍ବାହ୍ନ 11:30ରୁ ଏହାର ପର୍ଯ୍ୟଟକ ପାଇଁ ପୁଣି ଥରେ ଖୋଲାଯାଇଛି। ଚାଲନ୍ତୁ ଖବର ଅଛି, କନ୍ଧମାଳ ଏନକାଉଣ୍ଟର, ଜଣେ ମାଓବାଦୀ ନିପାତ। କନ୍ଧମାଳ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜଣେ ମାଓବାଦୀ ନିପାତ ହୋଇଥିବା ସୂଚନା ରହିଛି। କନ୍ଧମାଳ ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ବାଲୁଗୁଡ଼ା ଥାନା ଅଞ୍ଚଳରେ ଏହି ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏସ୍ଓଜି ଡିପିଏଫ୍ ସୁରକ୍ଷାକର୍ମୀ କମ୍ବିଂ ଅପରେସନ ବେଳେ ମୁହାଁମୁହିଁ ହୋଇଥିବା ସୂଚନା ରହିଛି। ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ତେବେ ସର୍ଚ୍ଚ ଅପରେସନ ବେଳେ ଘଟଣାସ୍ଥଳରୁ ବିପୁଳ ପରିମାଣ ମାଓ ସାମଗ୍ରୀ ଜବତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି ଏନକାଉଣ୍ଟର। ତା ସହିତ ଦେଖନ୍ତୁ, ଲରେନ୍ସ ବିଷ୍ଣୋଇର ଭାଇକୁ ଖୋଜୁଛି ଏନ୍ଆଇଏ। ଖୋଜି ବାହାର କଲେ ମିଳିବ 10 ଲକ୍ଷ ପୁରସ୍କାର ରାଶି। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଯୋଡ଼ି ହୋଇଛି ନୂଆ ନାଁ। ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇକୁ ଖୋଜୁଛି ଏନ୍ଆଇଏ। ତେବେ ଏନ୍ଆଇଏ ଅନମୋଲକୁ ଧରାଇଦେଲେ 10 ଲକ୍ଷ ଟଙ୍କା ପୁରସ୍କାର ଦେବା ନେଇ ଘୋଷଣା କରିଛି ତଦନ୍ତକାରୀ ସଂସ୍ଥା। ଆତଙ୍କବାଦ ବିରୋଧୀ ଏଜେନ୍ସି ମଧ୍ୟ ଅନମୋଲ ବିଷ୍ଣୋଇକୁ ଗିରଫ ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ନଭେମ୍ବର 11 ହେବ ଅନୁବାଦକର ପଦର ପ୍ରିଲିମିନାରୀ ପରୀକ୍ଷା, ଓଡ଼ିଶା ହାଇକୋର୍ଟ ତରଫରୁ ଘୋଷଣା। ଓଡ଼ିଶା ହାଇକୋର୍ଟ ଅନୁବାଦକ ପଦର ନିଯୁକ୍ତି ନେଇ ଆସିଛି ଏକ ବଡ଼ ଅପଡେଟ୍। ଗତ ଅକ୍ଟୋବର ମାସରେ ଅନୁବାଦକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେପ୍ଟେମ୍ବର 2ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ଏହା ମଧ୍ୟରେ ଏହି ପଦର ପ୍ରିଲିମିନାରୀ ପରୀକ୍ଷାକୁ ନେଇ ତାରିଖ ଘୋଷଣା କରାଯାଇଛି। ଆସନ୍ତା ମାସ 9 ତାରିଖରେ ଅନୁବାଦକ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟା 30ରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଚାଲନ୍ତୁ ଖବର ଅଛି, ପର୍ଯ୍ୟଟକ ପାଇଁ ଆହୁରି 3 ଦିନ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ସାମୁଦ୍ରିକ ଝଡ଼ ବାତ୍ୟା ଦାନା ଓଡ଼ିଶା ଉପକୂଳରେ ଗୁରୁବାର ଓ ଶୁକ୍ରବାର ରାତିରେ ଲ୍ୟାଣ୍ଡଫଲ୍ କରିଛି। ଏହାର ପ୍ରଭାବରେ ଗତକାଲି ଦିନସାରା ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ଯୋଗୁଁ କିଛି ସ୍ଥାନର ଲୋକେ ଘରୁ ବାହାରି ପାରିନାହାନ୍ତି। ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ସମାନ ଅବସ୍ଥା। ବାତ୍ୟା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟକୁ ଗତ 23 ତାରିଖ ଠାରୁ ପର୍ଯ୍ୟଟକମାନଙ୍କର ପ୍ରବେଶ ବାରଣ ହୋଇଛି। ଏବେ ଶିମିଳିପାଳ ଅଭୟାରଣ୍ୟ ଆହୁରି 3 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଅକ୍ଟୋବର 26ରୁ 28 ତାରିଖ ଯାଏଁ ଶିମିଳିପାଳ ବନ୍ଦ ରହିବ।
ତା ସହିତ ଦେଖନ୍ତୁ, ଡିଜନି ହଟଷ୍ଟାର ମୁଖ୍ୟ ସଚିତ ଶିବାନନ୍ଦଙ୍କ ଇସ୍ତଫା। ଡିଜନି ହଟଷ୍ଟାର ମୁଖ୍ୟ ସଚିତ ଶିବାନନ୍ଦ ଇସ୍ତଫା ଦେଇଥିବା ଜଣାପଡ଼ିଛି। ରିଲାଏନ୍ସର ଇଣ୍ଡିଆ ମିଡିଆ ଆସେଟ୍ସ ସହ କମ୍ପାନୀର 850 କୋଟି ଡଲାର ମିଶ୍ରଣ ପରେ ସେ ଏହି ପଦକ୍ଷେପ ନେଇଛନ୍ତି। ମିଶ୍ରଣ ହୋଇଥିବା କମ୍ପାନୀର ସମସ୍ତ ଲାଇଭ୍ ପୋଷ୍ଟିଂ କାର୍ଯ୍ୟକ୍ରମ, ଯେପରିକି India premier league, Reliance Jio cinema ମଧ୍ୟରେ ଡିଜନି ହଟଷ୍ଟାର ଆପ୍ରେ ଷ୍ଟ୍ରିମିଂ ହେବ ବୋଲି ନିଷ୍ପତ୍ତି ନିଆଯିବାର ମାତ୍ର କିଛି ଦିନ ମଧ୍ୟରେ ଶିବାନନ୍ଦ ଇସ୍ତଫା ଦେଇଛନ୍ତି। ଏହି ମିଶ୍ରଣ ପରେ ଡିଜନି ଏବଂ ରିଲାଏନ୍ସ ନିକଟରେ ଏକତ୍ର ଭାବେ 100ରୁ ଉର୍ଦ୍ଧ୍ୱ ଟିଭି ଚ୍ୟାନେଲ ଓ ଦୁଇଟି ଷ୍ଟ୍ରିମିଂ ଆପ୍ ରହିବ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆପଣମାନେ ଆପଣଙ୍କ ଜିଲ୍ଲାର ନାମ ସହିତ ବହୁତ ଭଲ ପାଇବା ଭରା କମେଣ୍ଟ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, କାହିଁକି ନା ଆପଣଙ୍କର ସେ ଗୋଟେ ଗୋଟେ ଲାଇକ୍ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।